ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୀତିକା ଲାଇଫଷ୍ଟାଇଲ୍ରେ। କେନ୍ତା ଅଛ ଆପଣମାନେ? ଆଶା କରୁଛି ମା ସରକାର କୃପାରେ ସମସ୍ତେ ଭଲ ଥିବ। ଆମେମାନେ ବି ଭଲ ଅଛୁଁ, ସେଫ୍ରେ ଅଛୁଁ। ଆଉ ଟାଇମ୍ ହେଲାନ 7 ବାଜିଛେ ଇହାଦେ। ଆଉ ମୋର୍ ଛୋଟିଆ ଶୁଇ ଯେତେଲ୍ ବାକି ଦେଖୁନ୍, ତାପରେ ପଛା ଶୋଇବାଲେ ଆଉ ଟିକେ ବାର ବାର ଶୋଇବାଲେ ଚେଷ୍ଟା କରୁଛେ। ସେ ନା ଉଠେ ଇହାଦେ। ଆଉ ଆମେ ତଲେ ଶୋଇସୁଁ। ତଲେ ତ ମୁଇଁ କହିଥିଲି, ଆମ ଘରେ ବିହା ଥିଲା ଦିନୁ ମୁଇଁ ଖଟୁଟା ସବୁ ହିଟେଇ ଦେଇଥିଲି, ବାକି ମୁଇଁ ନାଇଁ ଲଗାଲି। କାଁଥିଲାଗି ଘର୍ ଜାଗା ଛୋଟ୍ ଅଛେ, ବାକି ସେଥିର୍ଲାଗି ଖଟ୍ଟା ଜାକି ହେଇଯାଏସି। ଯେବେ ଘର୍ ଦ୍ୱାର ବନାମା ସେତେବେଲେ ଖଟ୍ ଲଗାମି ବୋଲି କହିଲି। ଆଉ ହେତି ଦିନ ତ ତଲେ ଶୁଇଥାଉଁ। ଆଉ ଶୁଇଥାଉଁ, ଆଉ ଗୋଟେ ବି କାରଣ ଅଛେ, ମୁଇଁ ଆପଣମାନଙ୍କୁ ବତାମି। ତାପରେ ଦୁଇ ଗଲା ମୁଇଁ ଇହାଦେ ନାସ୍ତା ବନେଇଯିମି, ସେଥିର୍ଲାଗି ଆଗରୁ ଦିପଦ କଥା ଲାଗିଦେସି। ବାକି ଆଜ୍ କାଲିକା ମୋ ନାନୀ, ବହୁତ ନାନୀ ଫୋନ୍ କରିଥିଲା। ବାକି ମୋର୍ 4-8 ଦିନ ହେଲାନ ମୋର୍ ବହୁତ ଦିହ ଖରାପ ହଉଛେ, ଯେନ୍ଟାକି ଏସିଡ଼୍ ପ୍ରୋବ୍ଲେମ୍ ଲାଗି ହଉଛେ କି ମୋଟା ଲାଗି ହଉଛେ ଯେ। ତ ନାନୀମାନେ ମୋତେ ଫୋନ୍ କରି କହୁଛନ୍ କି ଖାନା ପିନା ଟିକେ କଣ୍ଟ୍ରୋଲ୍ କର୍, ଆଉ ବେଶୀ ମୋଟା ହେଇଗଲୁଣି, ସେଥିର୍ଲାଗି ସାଏଁ ସାଏଁ ହଉଛୁ। ତେବେ ମୁଇଁ ଟିକେ ଜହ ସାଏଁ ସାଏଁ ହେସି। ଦେଖୁନ୍, ମୋତେ ଡିଷ୍ଟର୍ବ କରୁଛେ ରେଲୱେ ବାଲା। ଆଉ କାଁ କର୍ମା, ରେଲୱେ ଷ୍ଟେସନ୍ ପାଖେ ହିଁ ଘର ଅଛି ବେଲେ ତ ଯେନ୍ତେ ହେଲେ ତ ଡିଷ୍ଟର୍ବ କର୍ବା ହିଁ କର୍ବା। ଆଉ ତ ସେଥିର୍ଲାଗି ମୋର୍ ୱେଟ୍ ଲସ୍ କରବାର୍ ଲାଗି ମୁଇଁ ଆପଣଙ୍କୁ ବତାମି ମୋତେ କାଣା କାଣା ଦରକାର। ମୋ ନାନୀମାନେ ମୋତେ ସବୁବେଳେ କହୁଛନ୍ ୱେଟ୍ ଲସ୍ କର, ୱେଟ୍ ଲସ୍ କର। ବଡ଼ ନାନୀ କହୁଛେ, ମଝିଆ ନାନୀ ନିଜକୁ ନିଜ ଖାଲି କଣ୍ଟ୍ରୋଲ୍ କର ବୋଲଛେ ଖାନା ପିନା ଏନି ଟାଇମ୍। ମୋତେ ଏସିଡ଼୍ ଟିକେ ବେଶୀ ହେଇଯାଏସି ବୋଲେ ମୋତେ ଖଟା ମିଠା ସବୁ ମନା କରାଯାଏସି। ତ ଆମକୁ ୱେଟ୍ ଲସ୍ କରବାର୍ ଲାଗି ଆମକୁ କାଣା କାଣା ଦରକାର, କେନ୍ତା କଲେ ଆମର ୱେଟ୍ ଲସ୍ ହେସି। ମୁଇଁ ଆପଣଙ୍କୁ ବି ଥରେ କହିଥିଲି, ମୋର ୱେଟ୍ଟା କମ୍ ସେ କମ୍ 75% ତକ୍ ମୋର୍ ୱେଟ୍ ଥିଲା। ବାକି ମୋର୍ ୱେଟ୍ ଲସ୍ଟା ମୁଇଁ କରିଥିଲି 56 ତକ୍। ତ ସେନୁ ସେ ଏଥର ମୋର୍ ଜର୍ ତ ମୋ ଗୋଡ଼ ଫ୍ରାକ୍ଚର୍ ହେଇଗଲା ବେଲକେ ମୁଇଁ ଲାଷ୍ଟକେ ଫେର୍ ମୋର୍ ଯେନ୍ରେ ଥିଲି ସେ ଜାଗାକେ ଫେର୍ ପଲେଇ ଆସିଲି। ତ ସେନୁ ସେ ଫେର୍ କମାମା। ତ କାଣା କାଣା କର୍ମା ଯେ ମୁଇଁ ଆପଣଙ୍କୁ ବତାମି, ଆଉ ୱେଟ୍ ଲସ୍ ମୁଇଁ କାଣା କାଣା କର୍ମା ଯେ ମୁଇଁ ଆପଣଙ୍କୁ ବତାମି। ଆଉ ଇହାଦେ ଯାଏସି ମୋର୍ କାମ କୁମା ଟିକେ କରିଦେସି, ମୁଇଁ ନୁହେଁ ଗାଧବାର୍ ତେଲ୍। ବାକି ମୋର୍ ହଜବେଣ୍ଡ ଗାଧି କରି ଆଇଲେନ, ମୁଇଁ ତାକୁ ଲାଗି ନାସ୍ତା ବନେଇ, ତାପରେ ମୁଇଁ ଇହାଦେ ଗାଧି କରି ରେଡ଼ି ହେଲିନ। ଆଉ ଏଇଟା ନାସ୍ତା ଖାଉଛୁ ଆମେ ଦିମାଜି। ଆମ ନାସ୍ତା ଦେଖୁନ୍, ଏଇଟା ମୋର୍ ଦୁଇଟା ରୁଟି, ନିନିର ଦୁଇଟା ରୁଟି, ମୁଢ଼ି ଖାଇବା, ଚନା ତରକାରୀ।
ଆଜି ମୋର୍ ଝିର ରୁଟି ଖାଇବା କେନ, ତାପରେ ତାର୍ ପସନ୍ଦର ଆଲୁ ଭଜା ନା ହୁଏ ବେଲେ ସେଥିର୍ଲାଗି ସେ କଦରି କଦରି ଖାଉଛେ ଏଇଟା। ବାକି ମୁଇଁ ତାକେ ଘୁରକୁଛେଁ ଆଉ ଆପଣଙ୍କୁ ଡାକୁଛେଁ ଆସ ଖାଇମା ବୋଲିକରି। ଦେଖୁନ୍, ସେ ଖାଉଛେ, କେତେ ମୁହଁ ଚାକ୍ ଚାକ୍ କରୁଛେ। ଖେଲି ଖେଲି ରୁଟିର ମୁନା ହେଇଛେ ବୋଲିକରି। ଆଉ ସେ କେତେ ବାହାନା କରି କରି ଖାଇବା। ଲାଷ୍ଟକିଟା ଆମେ ଖାଇ ଖୁଆ ସାଇଲୁନ।
ଇହାଦେ ଆମର୍ ଖାନା ଫିନିଶ୍ ହେଇଗଲାନ। ଆଉ ଦେଖୁନ୍, ନିନି ବି ଖାଇସାରିଲାନ।
ଆଉ ଦେଖୁନ୍, ଖାଇ ଖୁଆ ସାରିଲା ପରେ।
ନିନି ଆଗେ। ହାଏ, ଏଇଟା ମୁଇଁ ନାସ୍ତା ନୁସ୍ତି କରିସାରିଲିନ। ଆଉ ମୋର୍ ଝି ପଢ଼ି ପୁଢ଼ା ଗଲା, କୋଚିଂ ଗଲା, ଆଜି ତାର୍ ଡ୍ରଇଂ କ୍ଲାସ୍ ଥିଲା ବେଲେ ସେଥିର୍ଲାଗି ଆଜି ପଲେଇ ଗଲା। ଆଉ ମୋର୍ ହଜବେଣ୍ଡ ବଜାର ଯାଇଛନ୍, ଆଉ ସମସ୍ତେ ଡ୍ୟୁଟି ଗଲେନ, ମୁଇଁ ଏକଲା ଅଛେଁ। ଆଉ ଏଇଟା ମୋର୍ ଦେରେନ୍ ମୋତେ ମସଲା ବାଟିଦେବ ନାନୀ ବେଲା ଯେ ମୁଇଁ ମସଲା ଟିକେ ବାଟିକରି ତାକେ ଦେଇଦେଲିନ, ବାକି ମୋରଟା ବାଟବାର ଅଛେ। ଆଉ ଏ ସଣ୍ଡେ ସ୍ପେଶାଲ୍ ତ ରାତି ହେସି, ବାକି ଇହାଦେ ନା ହୁଏ। ଆଉ ଏଛିନି କାଣା କାଣା ରାନ୍ଧମା ଯେ ମୁଇଁ ଆପଣଙ୍କୁ ବତାମି। ଆଉ ମୁଇଁ ଗାଧେଇ ଦେଇଛେଁ, ବାକି କପଡ଼ା ନୁହେଁ ଶୁଖାବାର୍ ତେ। ତ ମୁଇଁ ଆସି ମୁଇଁ କଥା କପଡ଼ା ଶୁଖେଇଦେମି, ନହେଲେ ଯୋଉ ଯିମା କପଡ଼ା ଶୁଖେଇ। ଏଇଟା ଆମେ ଉପରକେ ଆଇଛୁଁ। ଆମର ଏଇଟା ଅଧା ତିଆରି ରିପେୟାରିଂ ହେଇଛେ, ଘର ବନାମା ବନାମା ବୋଲଛନ୍, ବାକି କେବେ ଘର ବନାବେ କିଏ ଜାଣିଛେ ଆମର। ହଁ, ଏଇଟା ଗରମ ପାନି ଟିକେ ଜହ ନାଇଁ ତତବା, ଟିକେ କମ୍ କମ୍ ତତୁଛେ। ଆଉ ରୁଟି ଖାଇଛେଁ ବେଲେ ରୁଟିରେ ମତେ ଏସିଡ଼୍ ହେସି, କାହିଁକି ହେତି ବି ଅମିଲତା ହେଇଯାଏସି ମତେ, ତ ସେଥିର୍ଲାଗି ଗରମ।
ଆଉ ଗରମ ପାନିଟା ସବୁବେଲେ ଦିନକ ତିନିଟା ଚାରି ଟାଇମ୍ ପିଇବାର୍ କଥା, ଯେନ୍ତାକି ଭାତ ଖାଇସାରିଲା ପରେ, ନାସ୍ତା ଖାଇସାରିଲା ପରେ, ସକାଲେ ମର୍ଣ୍ଣିଂରେ ଥରେ, ନାଇଟ୍ରେ ଥରେ।
ତ ଇଟା ମୁଇଁ ନାସ୍ତା ଖାଇ ସାରିଲି ପରେ ଇଟା ଗରମ ପାଏନ୍ ପିଉଛେଁ। ଆଉ ବେଶୀ ଗରମ ନା, ଉରୁମ୍ ଉରୁମ୍ ତତୁଥିବା ହେନ୍ତା ପିଉଛେଁ ଇଟା। ବାକି ମତେ ତ ଗରମ ପାଏନ୍ ନା ବହୁତ କଧରା ଲାଗ୍ସି ପିଇବାର୍ ଲାଗି, ଆଉ ସେଥିର୍ଲାଗି ଲାଷ୍ଟକେ ୱେଟ୍ ଲାଗି ପିଇବାର୍ ପଡ଼ୁଛେ ଏଇଟା। ଆଉ ଟାର୍ଗେଟ୍ ରଖିଛେଁ, ମତେ ଦଶହରା ତକ୍ ମୋର୍ ୱେଟ୍ ଲସ୍ ପୁରା କରବାର୍ ଅଛେ। ଦେଖୁନ୍ ପାରମି କି ନି ଯେ। ମୁଇଁ ତ ବାକି ମୁଇଁ ଯେନୁ ଆଗୁ ଖାଉଥିଲି ମେଡ଼ିସିନ୍, ସେନୁ ମୋର୍ ପୁରା କ୍ଲିଅର୍ ହଉଥିଲା। ଇଟା ମୁଇଁ ନିଜେ ଖୁଦ୍ କରୁଛେଁ। ଆଉ ଏଇଟା ମୁଇଁ ତୁନ୍ ଶାଗ୍ କାଟୁଛେଁ, ଯେନ୍ଟାକି ଦିପହରର୍ ଭାତ୍ ଲାଗି, ଯେନ୍ଟାକି ଆମେ ଭାତ୍ ଦାଏଲ୍ ବେଲେ ମୁଇଁ କାଣା ରାନ୍ଧ୍ମି ବୋଲୁଥିଲି, ଭାତ୍ ଭୁତା ଉତରେଇ ସାରିଲିନ। ଦାଏଲ୍ ଦୁଲା ନାଇଁ ରାନ୍ଧନ, ଏକାସରେ ଆମିଲା ରାନ୍ଧ୍ମି। ବାକି ଖଟା ମୋର୍ ଶରୀର୍କେ ନାଇଁ ଯାଏ ବେଲେ ମଲେ କେନ୍ ତରକାରୀ କରିଦେମି, କେତେ ଦାଏଲ୍ ରାନ୍ଧ୍ମି ବୋଇଲି। ଆଉ ଏଇଟା ବାକି ଲାଗି ମୁଇଁ ଏଇଟା ଲେଥା ଲୁଥି ଟିକେ ରାନ୍ଧି ଦଉଛେଁ, ଆଉ ମୋର୍ ଲାଗି ବେଲେ ଜହ୍ନି ତରକାରୀ କର୍ମି।
ଏଇଟା ହଉଛି ଲେଥାର ସବୁ ସାମଗ୍ରୀ। ଆଜି ଆମେ ଲେଥା ରାନ୍ଧମୁ। ଆଉ ମାସ ଲାଷ୍ଟ ହେଇଗଲାନ ବେଲେ ଯାହା ସଢ଼ି ସୁଡ଼ା ଯିବା ଲେଥା ରାନ୍ଧିଦେସୁଁ ବୋଇଲୁ। ଏଇଟା ଲେଥା ରାନ୍ଧମୁ ଇହାଦେ। ରନ୍ଧାବଢ଼ା ବସେଇ ଦେଇଛେଁ, ମନେକର ଲେଥା ରାନ୍ଧୁଛେଁ। ଆଉ ଆଜିକା ଫେର୍ ମତେ କାଲି ମନା କରାହେଇଛେ କି ତୁଇ ଖଟା ଖୁଟି ନାଇଁ ଖାଇବୁ ବୋଲିକରି। ତ ମୁଇଁ ଆଜ୍ ଫେର୍ ଲେଥା ରାନ୍ଧୁଛେଁ। ବାକି ମୋର୍ ଲାଗି ନାଇଁ ରାନ୍ଧବାର୍, ମୁଇଁ ଯେନ୍ଥି ହେଲେ ଖାଇଦେମି ପଛକ। ଆଉ ଚିଣ୍ଟି ଲେଥା ଖାଏସି, ଲେଥା ଲୁତି ଖାଏବା। ଆଉ ମୁଇଁ ୱେଟ୍ଟା ବେଲେ କାଁଥି ବଢ଼୍ସି କହିଦଉଛେଁ ଆଜିକା। ୱେଟ୍ ନା ଏସିଡ଼୍, ଯାହାକି ଏସିଡ଼୍ ଜହ ହେସି, ମତଲବ ଯାହାକି ଅମ୍ଳତା ବେଶୀ ହେସି, ତାକେ ହିଁ ଜଲ୍ଦି ଦିହି ଲାଗିଯାଏସି। ଆଉ ମତେ ନା ବହୁତ ଅମ୍ଳତା ହେସି, ଯେନ୍ତାକି ଭାତ ଖ ୟା ରୁଟି ଖ, ଯାଣା ବି ଖ କିନି ମତେ ଅମ୍ଳତା ବହୁତ ହେସି। ତ ସେଥିର୍ଲାଗି ମୁଇଁ ତାନୁ ଛୁଟକାରା ଖାଇ ନା ପାରେ। ଯାଣା ଖାଇମି ପୁରା ଛୁଟକାରା। ଆଉ ମୁଇଁ ସତ୍ କହେମି, ମୁଇଁ ଭାତ ଟିକେ ଜହ ଖାଏସି। ଆଉ ଭାତ ଏଥିର୍ଲାଗି ଜହ ଖାଏସି କି ମୁଇଁ ତୁନ୍ ତୁନା ଯୋଉ ଟେଷ୍ଟି ଟେଷ୍ଟି ଥିବା, ଯେତେ ମନା କରିଦେଲେ ବି ସେ ଆଜୁଡ଼ି ଆଜୁଡ଼ି ବୋଲିକି ଭାତ ଖାଇଦେମି। ଆଉ ସେଥିର୍ଲାଗି ଏନ୍ତା ପ୍ରୋବ୍ଲେମ୍ ବି ହେସି। ଖାଇ ତ ଦେସି, ବାକି ଉଟୁସ୍ ପୁଟୁସ୍ ହେଇଯାଏସି। ଆଉ ଶୁଇଦେସି ପୁରା ପିନା। ମୁଇଁ ପଛେ ମାଜିମି ବସି, 4 ବଜେ ଆଡ଼େ ମାଜିମି ବସି, ଆଉ କିନି ଶୁଇଦେସି। ଆଉ ସେଥିର୍ଲାଗି ସାୟଦ୍ ମୋର୍ ଦିହି ଲାଗି ଯାଇଛେ ଏତ୍କି। ତ ନିଜକିନି ଯାଇମି ଦ୍ୱିପହରେ ନାଇଁ ଶୁଏ, ଆଜଠୁ ଦ୍ୱିପହରେ ନାଇଁ ଶୁଏ ବୋଲୁଛେଁ। ଆଜଠୁ ମୁଇଁ ଆଉ ଦ୍ୱିପହରେ ନାଇଁ ଶୁଏ ଯେନ୍। ଆଉ ଆଜି ଦ୍ୱିପହରେ କାଣା କାଣା କର୍ମା ଯେ ମୁଇଁ ଆମକୁ ଦେଖାମି ଦ୍ୱିପହରେ କାଣା କର୍ମି ଯେ। ବାକି ଇହାଦେ ତ ଟାଇମ୍ କେତେ ହେଇଛେ? କେତେ ଟାଇମ୍? ଏ 11 ବାଜିଗଲାନ, 11 ବାଜିଗଲାନ। ଏଇଟା ମୋ ନିନିର ଡଟ୍ ପେନ୍ ଷ୍ଟାଣ୍ଡ। ଆଉ ଏଇଟା ମୋର ମାଉସୀ ଦେଇଛେ, ତାର୍ ଘରକେ ଯାଇଥିଲି ବେଲେ ମତେ ଏଇଟା ଦେଇଛେ। ଏଇଟା ମୋର୍ ଝି ରଖିଛେ। ତାପରେ ଏଇଟା ତାର ରେକ୍ କିନି, ତାର ବହି ପତର ରେକ୍। ଆଉ ଆଜି ତାପରେ ନାଇନ, ଡ୍ରଇଂ କ୍ଲାସ୍ କରିଯାଇଛେ ମୋର୍ ଝି। ତାପରେ ଆସ୍ବା ଇହାଦେ ଟାଇମ୍ ହେଇଗଲାନ, 11 ବାଜିଗଲାନ। ବାକି ଆଜି ନା ବହୁତ କାନ୍ଦୁଥିଲା। ସେ ସାଇକେଲ ପଲେଇଗଲେ ବେଲେ କାନ୍ଦଲା କେତେ ଟିକେ, ମୁଇଁ କାଁଥି ଯିମି, ସେ ସାଇକେଲ ପଲେଇଗଲା, ମୁଇଁ ଏକଲା ଯିମି କେଁ ବୋଲିକି। ତା ବାପା ନେଇ ଛାଡ଼ିଛନ୍। ତ ମୁଇଁ ଆଜଠୁ ଦେମି ତାକେ ସାଇକେଲ ବଲୁଛେଁ। ସାଇକେଲ ଏଥିରେ ନାଇଁ କି ମେନ୍ ରୋଡ଼ ଆଉ ନୂଆ ନୂଆ ଶିଖିଛେ, କାନ୍ତା ହେବା କାଣା ହେବା ବୋଲିକରି ତ ନାଇଁ ଦଉଥାଇ। ବାକି ଆଜି ସାଇକେଲ ଦେମା ତାକେ। ଆଉ ବହୁତେ ଅପସରି ଗଲା, ଭଲ୍ ନାଇଁ ଲାଗେ କିନି, ପୁରା ବହୁତେ ପୁରା ମୋର୍ ବେଷ୍ଟ ଫ୍ରେଣ୍ଡ ଏ। ଆଉ ବୁଝିପାରୁଛନ୍ ନି, ସତ୍ ମା ଯଦି ଟୁକେଲ୍ ଜନମଟେ ହେଇଥିବ ବେଲେ ମାର ପରଛାଇ ଏ। ତ ମୋର୍ ପୁରା ପରଛାଇ ଏ, ମୋର୍ ବେଷ୍ଟ ଫ୍ରେଣ୍ଡ ଏ। ଯାହିଁ ଗଲେ ତା ସାଙ୍ଗେ ଯାଏସିଁ, ଜାଣା ଏନ୍ଜୟ କରବାର୍ ଥିସି ତା ସାଙ୍ଗେ ଏନ୍ଜୟ କରସିଁ। ମୋର୍ ମନର୍ କଥା କହେବାର୍ ଥିବା ବେଲେ ମୁଇଁ ତାହାକେ କହେସିଁ। ଆଉ ସେ ବି ଏତେ ବଡ଼୍ ହେଲାନ ଯେ ଭୁଲ୍ ସୁଲ୍ ସବୁ ବୁଝିପାରସି। ଭଲ୍ ଲାଗ୍ସି ତାହାକେ।
ଏଇଟା ମୋ ହଜବେଣ୍ଡ ଯାଇଥିଲେ ବଜାର, ତୁନ୍ ଶାଗ୍ ଆନିଛନ୍। ଆଉ ଆମର ଏନୁ ସଣ୍ଡେକେ କମଲି ବଜାର ବସ୍ସି, ଆଉ ଶସ୍ତା ବି ହେ, ବହୁତ ଶସ୍ତା ଯେନ୍ଟାକି। ଆଉ ଆମେ ହପ୍ତାକ ଥରେ ଆନ୍ସୁଁ ଯେନ୍ଟାକି। ଆଉ ଆମର୍ଟା ଲାଷ୍ଟ ହେଇଯାଇଥିଲା ନ ସକାଲେ। ଆଉ ଏଇଟା ଯାଇଥିଲେ ଆଉ ଏଇଟା ତୁନ୍ ଶାଗ୍ ଘିନି ଘୁନା କରି ଆନିଛନ୍। ଆଉ ଏଟା ସବୁ ମୁଇଁ ମେଲା କରୁଛେଁ। ଏଟା ଧୁଇ ଧୁଆ କରି ଥୁଇମି, ସବୁ ଜରିକେ ବାନ୍ଧି ବାନ୍ଧି କରିକି ସବୁ ଥୁଇମି ଫ୍ରିଜ୍ ଭିତରେ। ଆଉ ଏଇଟା ଯାହା ଯାହା ବି ଆନିଛନ୍ କିନି 150 ଟଙ୍କା ଭିତରେ ଆନିଛନ୍। ଆଉ ଇ ବାଇଗନ୍ ନିକେ ପୁରା ପୁରା କଅଁଲି ଅଛେ। ଆଉ ଏଇଟା ମୋର୍ ଝି ବାଇଗନ୍ ଭର୍ତ୍ତା ଖାଏବା ଯେ ସେଥିର୍ଲାଗି ସବୁ ତାର୍ ପସନ୍ଦ ପସନ୍ଦର ସବୁ ବନା ହେଇଛେ, ଦେଖୁନ୍। ଆଉ ଯେନ୍ଟା ଦେଖ, ଏଇଟା କୁନ୍ଦ୍ରୁ ତାର୍ ଫେଭରେଟ୍ ଏ। ଆଉ କର୍ଲା ଭଜା ନାଇଁ ଖାଏ, ବାକି କର୍ଲା ଭଜା ହଁ ହୁଁ କରିଦେଲା। ଆଉ ଭେଣ୍ଡି ଖାଏସି, ଆଉ କୁନ୍ଦ୍ରୁ ଖାଏସି, ଆଉ ନଡ଼ିଆ ଚଟନି ଖାଏସି। ତ ଶଙ୍କରନ ଏତେ ଭିତରେ ତାର୍ ବାଇଗନ୍ ଭର୍ତ୍ତା ବହୁତ ଫେଭରେଟ୍ ଏ। ବେଲେ ଏଇଟା ସବୁ ତାର୍ ପସନ୍ଦର ଖାନା ଏ। ଏଇଟା ପୁରା ହପ୍ତେ ପଲେଇ ଯିବା ଆମକୁ, ଆମର୍ ପୁରା ଗୋଟା ହପ୍ତା ପଲେଇଯିବା। ଆଉ ସବୁ ଦିନେ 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 କରି ରାନ୍ଧସି ମୁଇଁ। ଆଉ ଏକାଥରକେ ମୁଇଁ ଜହ ତୁନ୍ ନାଇଁ ରାନ୍ଧେ, ଗୁଟେ ତୁନ୍ ହେଲେ ବି ଆମକୁ କାଫି ହେଇଯାଏସି। ଭାତ୍ଟେ ଆଉ ଦାଏଲ୍ଟେ, ଭାତ୍ଟେ ଦାଏଲ୍ଟେ ତରକାରୀଟେ ହେଲେ ବି ଆମକୁ କାଫି ଏ। ହେନ୍ତା ଛଅ ତୁନ୍ ଭଜା ନୁରବା ନାଇଁ ପଡ଼େ ଆମ ହଲ୍କୁ। ଏଇଟା ଆମର୍ ଖାଇବାଟା ଦେଖୁନ୍, ଏଇଟା ମୁଇଁ ମୋ ହଜବେଣ୍ଡ ବସିଛୁଁ ଖାଇବାଟା। ଲେଥା ଆଉ ଜହ୍ନି ତରକାରୀ। ବାକି ମୋର୍ ନାନୀ ଦେଖିଲେ ମୁଇଁ ଲେଥା ଖାଉଛେଁ ବୋଲେ ମତେ ଗାଲି ଦେବା।
ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ଯେନ୍ଟାକି ମର୍ଣ୍ଣିଂ ନୁ ଆଫ୍ଟରନୁନ୍ କରିଛେଁ, ଆଉ କହେବେ ଯେନ୍ଟାକି ମୁଇଁ କହିଛେଁ ମୋର ହେଲ୍ଥ ବିଷୟରେ, ଆଉ ମୁଇଁ ଆଉ କାଁ କାଁଟା ଆଜକା କଲି ବାକି। ଆଉ ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ ତ ସିଓର କରିବେ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଇ। ନେକ୍ସଟ ଭିଡ଼ିଓରେ ମିଲମା। ବାଏ।